ନାରାୟଣ ବିଷ୍ଣୁଙ୍କୁ ସମର୍ପିତ ପରମଶାସ୍ତ୍ର ଭାଗବତ। ବ୍ୟାସମୁନି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଯେତେବେଳେ ବେଦ ଏବଂ ଅଷ୍ଟାଦଶ ପୁରାଣକୁ ରଚନା କରିଥିଲେ, ତାଙ୍କୁ ଆତ୍ମତୃପ୍ତି ମିଳିଲା ନାହିଁ। ତେଣୁ ଭକ୍ତି ଭାବ ପ୍ରେମ ରସପୂର୍ଣ୍ଣ ପରମଶାସ୍ତ୍ର ଭାଗବତଙ୍କୁ ସେ ସୃଷ୍ଟି କରିଥିଲେ। 18,000 ଶ୍ଲୋକ ବିଶିଷ୍ଟ ଭାଗବତଙ୍କୁ ସେ ସୃଷ୍ଟି କରିଥିଲେ। ଏବଂ ଅତିବଡ଼ି ଜଗନ୍ନାଥ ଦାସ ଆମ ଓଡ଼ିଶାର, ଯିଏକି ସରଳ ନବାକ୍ଷରୀ ଛାନ୍ଦରେ ଭାଗବତଙ୍କୁ ପୁନର୍ବାର ଅନୁବାଦ କରିଥିଲେ। ବ୍ୟାସମୁନି ଯାହା ସଂସ୍କୃତ ଭାଷାରେ ରଚନା କରିଥିଲେ, ଅତିବଡ଼ି ଜଗନ୍ନାଥ ଦାସ ତାକୁ ଘରେ ଘରେ ପହଞ୍ଚାଇଥିଲେ ଓଡ଼ିଆ ଭାଷାରେ ଅନୁବାଦ କରି। ଏବଂ ଏବେ ଆମେ ଯେଉଁ ଘରେ ଓଡ଼ିଆ ଭାଗବତ ରଖି ପୂଜା କରୁଛେ ବା ତାକୁ ପାଠ କରୁଛେ, ସେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସକୃତ ସେହି ଓଡ଼ିଆ ଭାଗବତ। ଏବଂ ଆମେ ଜାଣିଛେ, ଭାଦ୍ରବ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଦିନ ସେଇ ପରମଶାସ୍ତ୍ର ଭାଗବତଙ୍କର ଜନ୍ମବିଧି ମଧ୍ୟ ଆମେ ପାଳନ କରିଥାଉ। ତେବେ ବର୍ଷ ସାରା ଭାଗବତ ଯେତେବେଳେ ଆପଣମାନେ ପାଠ କରୁଛନ୍ତି ବା ଶ୍ରବଣ କରୁଛନ୍ତି, କେତେ ଗୁଡ଼ିଏ ନୀତି ନିୟମ ଯଦି ଆପଣମାନେ ମାନିବେ, ତା ଆପଣମାନଙ୍କ ପାଇଁ ମଙ୍ଗଳକାରକ ହେବ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ କ'ଣ ସେ ନିୟମ? ଭାଗବତ ପଢ଼ିଲା ବେଳେ ଯେପରି ଭାବରେ ଶରୀରର ଶୁଦ୍ଧି ଆବଶ୍ୟକ, ମନର ଶୁଦ୍ଧି ଆବଶ୍ୟକ, ହୃଦୟରେ ଗୋଟିଏ ପବିତ୍ର ଭାବ ଆଣିବା ଆବଶ୍ୟକ, ଠିକ୍ ସେହିପରି ଭାଗବତଙ୍କୁ ଯଦି ଆପଣମାନେ ଶ୍ରବଣ କରୁଛନ୍ତି, ନିଜର ଶରୀରକୁ ଶୁଦ୍ଧଭୂତ କରିବା ସହିତ ମନରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସମର୍ପଣ କରିବେ। ଭାଗବତଙ୍କୁ ଯେତେବେଳେ ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଥମ କାମ ହେଉଛି ଶରୀରକୁ ଶୁଦ୍ଧଭୂତ କରିବା। ଅର୍ଥାତ୍ ସ୍ନାନ କରିଥିବେ ଏବଂ ଶୁଦ୍ଧଭୂତ ଅବସ୍ଥାରେ ରହିଥିବେ, ଅଶୌଚ ଅବସ୍ଥାରେ ନଥିବେ। ଶରୀରର ପବିତ୍ରୀକରଣ ନିହାତି ଆବଶ୍ୟକ। ଶରୀର ପବିତ୍ରୀକରଣ ସହିତ ମନର ପବିତ୍ରୀକରଣ ଏବଂ ହୃଦୟରେ ପ୍ରେମ ଭକ୍ତି ଭାବକୁ ଆଣିବେ। ଯଦି ଆପଣ କେବଳ ଗୋଟିଏ ପୁରାଣ ପଢ଼ୁଛନ୍ତି ବୋଲି ବା ପୁରାଣ ଶୁଣୁଛନ୍ତି ବୋଲି ଏହାକୁ ଭାବିବେ, ତାହେଲେ ଭାଗବତ ଶ୍ରବଣର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରୁ ମଧ୍ୟ ଏହାକୁ ଉର୍ଦ୍ଧ୍ୱ ବୋଲି କୁହାଯାଇଛି। ଏବଂ ପ୍ରତ୍ୟେକଟି ପଦ ଯେଉଁ ସରଳ ନବାକ୍ଷରୀ ଛାନ୍ଦରେ ଭାଗବତଙ୍କୁ ରଚନା କରାଯାଇଛି, ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବିଭିନ୍ନ ଲୀଳାର ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅତି ସୁନ୍ଦର ଭାବରେ, ମାଧୁର୍ଯ୍ୟ ଭାବରେ ଏହାକୁ ବର୍ଣ୍ଣନା କରାଯାଇଛି ଭାଗବତରେ। ତେଣୁ ଯେତେବେଳେ ଆପଣମାନେ ଭାଗବତ କଥାବାଚକ, ଯେଉଁମାନେ ଭାଗବତ ପ୍ରବଚନ ଦେଉଛନ୍ତି ବା କଥାବାଚକ, ବା ଆପଣମାନଙ୍କ ଘରେ ମଧ୍ୟ ଯଦି କେହି ଭାଗବତ ପାଠ କରୁଛନ୍ତି ଏବଂ ଆପଣମାନେ ତାକୁ ଶ୍ରବଣ କରୁଛନ୍ତି, ପୂର୍ଣ୍ଣ ଭକ୍ତି ଭାବ ବିଶ୍ୱାସ ଭାବର ସହିତ ତାହାକୁ ଶ୍ରବଣ କରିବେ। ଅନ୍ତର ମଧ୍ୟରେ, ହୃଦୟ ମଧ୍ୟରେ ଶ୍ରୀହରି ନାରାୟଣ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିବେ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ଗଣଦେବତା, ସେ ପୂର୍ଣ୍ଣବ୍ରହ୍ମ ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ନିଜର ହୃଦୟ ମଧ୍ୟରେ ସ୍ଥାନିତ କରିବେ। ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳାକୁ ମଧ୍ୟ ମନ ମଧ୍ୟକୁ ଆଣିବେ। ଯେଉଁ ଯେଉଁ କଥା କଥାବାଚକ ଆଲୋଚନା କରୁଥିବେ ବା ଯିଏ ଭାଗବତ ପଠନକାରୀ ଆଲୋଚନା କରୁଥିବେ, ତାହାକୁ ମନ ଧ୍ୟାନ ଦେଇ ଶୁଣିବେ। ଏକାଗ୍ରତା ଭାବ ନିହାତି ଭାବରେ ଆବଶ୍ୟକ। ଭାଗବତ ପଠନକାରୀ, ଭାଗବତ ଶ୍ରବଣକାରୀ ଉଭୟଙ୍କ ପାଇଁ ଏକାଗ୍ରତା ଭାବ ନିହାତି ଆବଶ୍ୟକ।